ମଟନ୍ ଭାତ ବହୁତ ଜାଗାରେ ବି 100 ଟଙ୍କାରେ, କିନ୍ତୁ ଏଇଠି ଆପଣ ମିଲ୍ ପୁରା ପାଇବେ, ତିନି ଚାରି ପ୍ରକାର ଆଇଟମ୍ ସାଙ୍ଗରେ ମଟନ୍ ପାଇବେ। 100 ଟଙ୍କାରେ ମିଲ୍ଟା ଆପଣ ପାଇବେ। ମିଲ୍ ମାନେ ତାର ଚାରି ପାଞ୍ଚ ପ୍ରକାର ଆଇଟମ୍ ରହିବ, ଗୋଟେ କଙ୍କଡ଼ା ରହିବ। 100 ଟଙ୍କିଆ କଙ୍କଡ଼ା ମିଲ୍। ଚିକେନ୍ ମିଲ୍ ଗୋଟେ 50 ଟଙ୍କା ଆପଣ ଖାଇ ଯାଇପାରିବେ। ଭାବନ୍ତୁ, ଯୋଉଠି ଦହିବରା ପ୍ଲେଟ୍ 50 ଟଙ୍କା ହେଲାଣି, ମାନେ ଚାରି ପାଞ୍ଚ ପ୍ରକାର ଆଇଟମ୍ ସାଙ୍ଗରେ ମଟନ୍ ମିଳିବ 100 ଟଙ୍କାରେ, କଙ୍କଡ଼ା ମିଳିବ 100 ଟଙ୍କାରେ। ଏଇଟା ହେଉଛି ଏଇ ହୋଟେଲର ୟୁନିକ୍ ଆମର ଚିକେନ୍ କଷା ଅଛି, ଇଏ ବି 50 ଟଙ୍କା।
ଗୋଟେ ଖାସିୟତ।
ମାନେ ଆପଣ ଯାହା ଖାଇବେ ଏଠି 50 ଟଙ୍କା, ଖାଲି ମଟନ୍ ଛାଡ଼ିକି। ଦେଖନ୍ତୁ।
ଆଉ ସବୁ ମିଲ୍ 50, ମାଛ, ଅଣ୍ଡା, ଚିକେନ, ସାଦା, ଆପଣ ଯାହା ଖାଇବେ 50 ଟଙ୍କା ଚଳିବ।
ନମସ୍କାର, ଜୟ ଜଗନ୍ନାଥ। କଟେଇ ବେଦନା ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ଆମର 4 ନମ୍ବର ଭିଡ଼ିଓ 100 ଟଙ୍କିଆ ମଟନ୍ ସିରିଜରୁ। ଆମେ ଯାଉଛୁ ଆଜି ଯୋଉଟାକି ଅଛି ମଞ୍ଚେଶ୍ୱରରେ।
ପଞ୍ଚୁ ଭାଇନାଙ୍କ ପାଖକୁ ମଟନ ଖାଇବା ପାଇଁ। ଦେଖିବେ ଟେଷ୍ଟ କେମିତି ଆକ୍ଚୁଆଲି କ'ଣ ରହିଛି। 100 ଟଙ୍କାରେ ଆମେ ଆଗରୁ ଯୋଉଠି ଖାଇଥିଲୁ, ଯୋଉ ଦୁଇଟା ତିନିଟା ଜାଗାରେ ଆଗରୁ ଖାଇସାରିଛୁ, ତ ସେଇ ଜାଗାରେ ଆମ ଏକ୍ସପେକ୍ଟେସନ୍ ଅନୁସାରେ ବହୁତ ଭଲ ଥିଲା।
ଆମେ ଯୋଉ ଜାଗାରେ ସବୁ ମଟନ୍ ଖାଇଛେ, 100 ଟଙ୍କାରେ ଖାଲି ମଟନ୍ ଭାତ ଖାଇଛେ। ଏଠି କିନ୍ତୁ କମ୍ପ୍ଲିଟ୍ ମିଲ୍ ଆପଣଙ୍କୁ 100 ଟଙ୍କା ମିଳିବ।
ମଟନ ମିଲ୍।
ଆଉ କଙ୍କଡ଼ା ମିଲ୍ ବି କମ୍ପ୍ଲିଟ୍ ଆପଣଙ୍କୁ 100 ଟଙ୍କା ମିଳିବ। ମାନେ ଚାରି ପାଞ୍ଚ ପ୍ରକାର ଆଇଟମ୍ ସାଙ୍ଗରେ ମଟନ୍ ମିଳିବ 100 ଟଙ୍କାରେ, କଙ୍କଡ଼ା ମିଳିବ 100 ଟଙ୍କାରେ। ଏଇଟା ହେଉଛି ଏଇ ହୋଟେଲର ୟୁନିକ୍
ଗୋଟେ ଖାସିୟତ। ତ ଡେରି କାହିଁକି, ଚାଲନ୍ତୁ ଯିବା ପଞ୍ଚୁ ଭାଇନାଙ୍କ ହୋଟେଲକୁ, ସେଇଠି ମଟନ୍ ମିଲ୍ ଆଉ କଙ୍କଡ଼ା ମିଲ୍ ଖାଇକି
ତାର ମଜା ନେବା। ହୋଟେଲ ଓଡ଼ିଶୀରେ କ'ଣ କ'ଣ ଖାଇ ହେଇଛି ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଆମର ରହିଲା ଉଷୁନା ଭାତ, ସାଲାଡ଼ ରହିଲା। ଏଠି ରହିଲା ଆମର ହରଡ଼ ଡାଲିଟା, ଦେଖନ୍ତୁ ମୋଟା ଡାଲିଟା ଅଛି, ବହଳା ଡାଲିଟା। ଏଠି ଆମର ଝୁଡ଼ଙ୍ଗ ଆଳୁ ଭଜା। ଏଠି ରହିଲା ଆମର ସାଧାର ପନିର ମସଲା। ଏଇଠି ରହିଲା ଆମର ଛତୁ ମସଲା ନା ବେସର, ଛତୁ ମସଲାଟା ରହିଲା। ଆପଣ ସାଧାରେ ପନିର ଛତୁ ଅପସନ୍ ଅଛି। ଏଇଟା ସାଧା ମିକ୍ସଚର ରହିଲା। ଆକୁ ଯଦି ମାଛ ମୁଣ୍ଡ ପକେଇ ଫ୍ରାଏ କରିହେବ, ଆକୁ ଫ୍ରାଏ କରିପାରିବେ ଆପଣ ସାଧା ମିକ୍ସଚରଟା। ଏଇଟା ଆମ ଚିକେନ୍ ଝୋଳଟା ଦେଖନ୍ତୁ, ଚିକେନ୍ ଆଳୁ ପଡ଼ିକି ଝୋଳ ହେଇଛି। ଏଇଟା ହେଉଛି 50 ଟଙ୍କା। 50 ଟଙ୍କା ମିଲ୍ ଆପଣ ଚିକେନ୍ ଖାଇପାରିବେ। ଚିକେନ୍ ମିଲ୍ କ'ଣ ରହୁଛି ଆପଣ ଦେଖେଇବି। ଏଇଟା ହେଲା ଆମର ମଟନ୍, ସ୍ପେଶାଲ ମଟନ୍, 100 ଟଙ୍କିଆ ମଟନ୍। ମଟନ୍ ମିଲ୍ରେ କ'ଣ ରହୁଛି ଆପଣ ସବୁ ଜିନିଷ ଦେଖେଇବି। ତିନି ଚାରି ପ୍ରକାର ଆଇଟମ୍ ରହୁଛି 100 ଟଙ୍କାରେ। ଏଇଟା ଆମର ପୋହଳା ମାଛ ମସଲା ଦେଇକି ଭଜା ହେଇଛି। ଏଠି ମାଛ ତରକାରୀ ଅଛି, ମାଛ ମୁଣ୍ଡ, ମାଛ ବେସର, ମୁଣ୍ଡ ଆଉ ପିସ୍ ପଡ଼ିକି ହେଇଛି। ଏ ଦେଖନ୍ତୁ, ଆମର ଚିକେନ୍ କଷା ଅଛି, ଇଏ ବି 50 ଟଙ୍କା। ମାନେ ଆପଣ ଯାହା ଖାଇବେ ଏଠି 50 ଟଙ୍କା, ଖାଲି ମଟନ୍ ଛାଡ଼ିକି। ଦେଖନ୍ତୁ, ଚିକେନ୍ କଷା ଆପଣ 50 ଟଙ୍କାରେ ପାଇବେ। ଏପଟେ ରହିଲା ଆଳୁ ପୋଟଳ ରସା, ଦେଖନ୍ତୁ ଆମର ତରକାରୀଟା ହେଇଛି, ଆଳୁ ପୋଟଳ ତରକାରୀଟା। ଏ ହେଲା ଆମର 100 ଟଙ୍କିଆ କଙ୍କଡ଼ା ମିଲ୍। ଦେଖନ୍ତୁ, 100 ଟଙ୍କିଆ କଙ୍କଡ଼ା ଆପଣ ମିଲ୍ ପାଇବେ। ବଡ଼ କଙ୍କଡ଼ା ଗୋଟେ 100 ଟଙ୍କାରେ ମିଲ୍ଟା ଆପଣ ପାଇବେ। ଭାବୁଛନ୍ତି ତ, ମିଲ୍ ମାନେ ତାର ଚାରି ପାଞ୍ଚ ପ୍ରକାର ଆଇଟମ୍ ରହିବ, ଗୋଟେ କଙ୍କଡ଼ା ରହିବ, ପାଞ୍ଚ ପ୍ରକାର ଆଇଟମ୍ ସାଙ୍ଗେ ରହିବ, କଙ୍କଡ଼ା ଦିଆହେବ ଆପଣଙ୍କୁ। 100 ଟଙ୍କିଆ କଙ୍କଡ଼ା ମିଲ୍। ପାଣିଆ ଖିଆ ଆପଣ ଖାଉଛନ୍ତି, ମିଲ୍ଟା ଆପଣଙ୍କୁ ପଡ଼ିବ 70 ଟଙ୍କା। ଏଇଟା 40 ଟଙ୍କା ଗୋଟେ ପାର୍ସଲ ନେଲେ। ଏଇଟା ଦେଖନ୍ତୁ ଆମର ସ୍ପେଶାଲ 100 ଟଙ୍କିଆ ମଟନ୍। ଦେଖନ୍ତୁ, ବଢ଼ିଆ ବଢ଼ିଆ ପିସ୍ ପୁରା ଅଛି। ଆଜି କେତେ କିଲୋ ଖଣ୍ଡ ମଟନ୍ ହେଇଛି? ଆଜି 3 କିଲୋ ହେଇଛି ନା? ପିସ୍ ବି ଦେଖନ୍ତୁ, ବଢ଼ିଆ ବଢ଼ିଆ ପିସ୍ ଅଛି, ମିଡ଼ିୟମ୍ ପିସ୍ ଅଛି। ତିନି ପିସ୍ ମଟନ୍ ଦେଉଛନ୍ତି, ଦୁଇ ପିସ୍ ଆଳୁ ଦେଉଛନ୍ତି। 100 ଟଙ୍କାରେ ପୁରା ମଟନ୍ ମିଲ୍ ଆପଣଙ୍କୁ ମିଳୁଛି, ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ।
ମୋର ପ୍ରଥମ ହୋଟେଲ ହେଉଛି ଭିଏସ୍ଏସ୍ ନଗର ମାର୍କେଟରେ 1990 ମସିହାରୁ।
ଆଚ୍ଛା, ମାନେ 32 ବର୍ଷଟା ମାନେ ହୋଟେଲ।
ଆଜିକି 32 ବର୍ଷ ହେଇଗଲା। ଆଜ୍ଞା, ମୁଁ ମଟନ୍ ମୋଟେ କରେନି। ମୋର କେବଳ ଏଇ ଚିକେନ୍ ମଟନ୍ ଇଏ ଉପରେ ବେପାର ହୁଏ। କିନ୍ତୁ ମଟନ୍ ଏଇ ଯେଉଁ ଛାଡ଼ଖାଇ ପାଇଁ ଆମର ଯେଉଁମାନେ ସବୁ ରେଗୁଲାର କଷ୍ଟମର ଥିଲେ, ସେମାନେ ସବୁ କହିଲେ, ଭାଇନା, ମଟନ୍ ଟିକେ କରନ୍ତୁ, ଆମକୁ ଛାଡ଼ଖାଇରେ ଖାଇବୁ ବୋଲି। ମୁଁ ଠିକ୍ ଅଛି, କରିବା। ଆଉ ଗୋଟେ ସର୍ବନିମ୍ନ ପ୍ରାଇସ୍ ମୁଁ ରଖିଲି। ଆମର ତ ଏଠି ସବୁ ଯାକ ଲେବର ଶ୍ରେଣୀ ଲୋକ ପ୍ରାୟ ବେଶୀ ଖାଉଛନ୍ତି। ଲେବର ଶ୍ରେଣୀ ଲୋକ ଠାରୁ ଅଫିସିଆଲ ଲୋକ ସମସ୍ତେ ଖାଉଛନ୍ତି, କିନ୍ତୁ ଲେବର ଶ୍ରେଣୀ ଲୋକ ବେଶୀ ଖାଉଛନ୍ତି। ଡ୍ରାଇଭର ଫାଇଭର, ଟ୍ରକ୍ ଡ୍ରାଇଭର ଫାଇଭର ସବୁ ଅଛନ୍ତି, ବହୁତ ଗୁଡ଼ା ଅଛନ୍ତି। କମ୍ପାନୀ ଷ୍ଟାଫ୍, ଲେବର ଷ୍ଟାଫ୍ ସବୁ ଅଛନ୍ତି। ଟଙ୍କା 7-8 ହଜାର ଦରମା ଭିତରେ ସେମାନେ ଆଉ କ'ଣ କେତେ ପଇସା ଦେଇ ଖାଇପାରିବେ? ମୁଁ ଚିନ୍ତା କଲି, ମୁଁ 100 ଟଙ୍କିଆ ମଟନ୍ ମିଲ୍ ଗୋଟେ ଦେବା ଯେ ସବୁ କଷ୍ଟମର ଶାନ୍ତିରେ ଖାଇବେ। କିନ୍ତୁ ସେ 100 ଟଙ୍କିଆ ମିଲ୍ଟା ଆଜ୍ଞା ଚାଲିଲା। ଚାଲିଲା ପରେ ଏମିତି କଣ୍ଟିନ୍ୟୁ ଚାଲିଛି। କଷ୍ଟମର ବି ଡିମାଣ୍ଡ କଲେ, ଆଜ୍ଞା, ଏ ରେଟ୍ଟା ରଖୁନୁ, ସବୁବେଳେ ରଖୁନୁ। ମୁଁ ଦେଖିଲି ଲସ୍ ବି ହେଉନି, ଚଳିବ।
ସେମାନେ ଯେଉଁମାନେ ଗରିବ ଶ୍ରେଣୀ ଲୋକଙ୍କୁ ଆଖି ରଖି ଆପଣ ଜିନିଷ କରିଥିଲେ।
ଆଜ୍ଞା।
ଯେ ଭଲ ଚିନ୍ତାଧାରା ଆପଣଙ୍କର।
और आज मटन खा रहे हैं, मटन का टेस्ट कैसा है?
सर, नंबर 1 है, क्वालिटी में कोई कॉम्प्रोमाइज़ नहीं है।
ତ ସିଏ ଏଇ ଟାଇପ୍ର ଯଦି ମାର୍କେଟରେ 100 ଟଙ୍କାରେ ମିଲ୍ ଦେଇପାରୁଛନ୍ତି, ମଟନ୍ ମିଲ୍, ତାହେଲେ ଲୋକ ନିହାତି ଖାଇବାକୁ ଆସିବା କଥା ଆଉ ଖାଇକି ବି ଏନ୍ଜୟ କରି ଯିବା କଥା ଯେ ଗୋଟେ ଛୋଟ ଦୋକାନରେ ବି ଲୋକଙ୍କ ସେବା କରିହେବ।
ଟେଷ୍ଟ ଆପଣ ଫାର୍ଷ୍ଟ ଟାଇମ୍ ଖାଉଛନ୍ତି ନା ଆଗରୁ କ୍ୱାଲିଟି ଆଉ ଟେଷ୍ଟ କେମିତି ଅଛି?
ଟେଷ୍ଟ ଭଲ ଅଛି। ଆଗରୁ ଆସିକି ଖାଉ। ହଁ, ବଢ଼ିଆ, ଭଲ ଲାଗୁଛି ବୋଲି ତମେ ଆଉଛୁ ନା, କାହିଁ ଆସିବୁ?
ଚିକେନ୍ ତିନି ପିସ୍, ଆଳୁ ଦୁଇ ପିସ୍, ମାନେ 50 ଟଙ୍କାରେ ଭାବନ୍ତୁ ଗୋଟେ ମିଲ୍ ଖାଇକି ଆପଣ ଯାଇପାରିବେ। ଚିକେନ୍ ମିଲ୍ ଗୋଟେ 50 ଟଙ୍କା ଆପଣ ଖାଇ ଯାଇପାରିବେ। ଭାବନ୍ତୁ, ଯୋଉଠି ଦହିବରା ପ୍ଲେଟ୍ 50 ଟଙ୍କା ହେଲାଣି, ଭାବନ୍ତୁ ଆଉ କ'ଣ ଦରକାର? ପୁଣି ତିନି ଚାରିଟା ଆଇଟମ୍ ତା ଭିତରେ। ଏଇ ମିଲ୍ଟା ହେଉଛି 50 ଟଙ୍କିଆ ଚିକେନ୍ ମିଲ୍।
ଏ ଜଣେ ମାଉସୀ ବସିକିନା ଏଠି ଲେମ୍ବୁ କାଟୁଛନ୍ତି, ଯେଉଁ ଲେମ୍ବୁ, ଲୁଣ, ଲଙ୍କା ଦରକାର ହୁଏ। ମାଉସୀ, ଆପଣଙ୍କ ନାଁ କ'ଣ?
ମୋ ନାଁ ଶାନ୍ତିଲତା।
ଆଚ୍ଛା, ଆପଣ କେବେଠୁ ଅଛନ୍ତି ଏଠି?
ଏ 1.5 ବର୍ଷ ହେଲାଣି।
ଘରେ କିଏ କିଏ ଅଛନ୍ତି?
ଆଜ୍ଞା, ଘରେ କିଏ ନାହିଁ, ମୋ ସ୍ୱାମୀ ପୁଅ ମରିଯାଇଛନ୍ତି, ମୋର କିଏ ନାହିଁ, ମୁଁ ଏକା।
ଆପଣ ଏକା?
ହଁ।
ଆଜ୍ଞା।
ମରିଲା, ଆଉ ଗୋଟେ ପୁଅ ପଚାରୁନି ମୋତେ।
ଆଉ ଗୋଟେ ପୁଅ ପଚାରୁନାହାନ୍ତି?
ନା, କଟକରେ ଅଛି।
କଟକରେ ଅଛନ୍ତି।
ହଁ।
କିନ୍ତୁ ମାଉସୀଙ୍କର ଦୁଇଟା ପୁଅ ଥାଇକି ବି ଜଣେ ପୁଅ ଏକ୍ସପାୟାର୍ଡ କରିଗଲା, ଆଉ ଜଣେ ପୁଅ ପଚାରୁନାହାନ୍ତି। ଏତେ ବୁଢ଼ୀ ବୟସରେ ବି ସିଏ ନିଜେ କାମ କରିକି ଚଳୁଛନ୍ତି।
ଆଜ୍ଞା, କ'ଣ କରିବି, କିଏ ଦବ କହୁନାହାନ୍ତି?
ପୁଅ ପଚାରୁନାହାନ୍ତି, ରାଗ ଆସୁନି ପୁଅ ଉପରେ?
ନାଇଁ।
କାହିଁ ରାଗ କରିବେ? ତ ପଚାରିଲେନି, କାହିଁ ରାଗ କରିବେ? ମୋର ଦୁଃଖ ନାହିଁ, ସେ ନ ପଚାରୁ।
ସିଏ ଖୁସିରେ ରହୁ।
ଖୁସିରେ ରହ, ଭଲରେ ରହୁ।
ଯେଉଁ ଗରିବ ଶ୍ରେଣୀ ଲୋକର ତାଙ୍କୁ ଆଖିରେ ରଖିକି 50 ଟଙ୍କାରେ ଆଜ୍ଞା ଆକ୍ଚୁଆଲି ଗୋଟେ ଯେଉଁ ଦହିବରା ପ୍ଲେଟ୍ ଗୋଟେ ହେଉଛି।
ହଁ, ଦହିବରା ପ୍ଲେଟ୍ ଖାଇବାକୁ କଟକ ଟାଉନରେ 50 ଟଙ୍କା।
ଆପଣ 50 ଟଙ୍କାରେ ଗୋଟେ ଖାଇବାକୁ ଭାତ ଟିକେ ଦେଉଛନ୍ତି, ଡାଲି ଦେଉଛନ୍ତି, ତାଙ୍କର ଚିକେନ୍ ମିଲ୍, ମାଛ ମିଲ୍, ଅଣ୍ଡା ମିଲ୍ ସବୁ ଦେଇପାରୁଛନ୍ତି। ତାଠୁ ବଡ଼ କଥା କିଛି ନାହିଁ।
ଠିକ୍ ଅଛି।
ଯାହା ଏମିତି ଆପଣ ଲୋକଙ୍କ ସେବା କରିଚାଲନ୍ତୁ, ଅଳ୍ପ ପଇସାରେ ଲୋକଙ୍କୁ ଖାଇବା ଦେଇ ଚାଲନ୍ତୁ। ଯଦି ଆଗକୁ ଭିଡ଼ିଓ ଭାଇରାଲ ହୁଏ, ଅଧିକା ଲୋକ ନିହାତି ଆସିବେ।
ଆଜ୍ଞା, ଆସନ୍ତୁ।
ସେଇ 100 ଟଙ୍କା ରହିବ ନା ବଢ଼ିବ?
ରେଟ୍ ସେୟା, ରେଟ୍ କମ୍ପ୍ରମାଇଜ ହବନି।
ରେଟ୍ କମ୍ପ୍ରମାଇଜ, କ୍ୱାଲିଟି ବି କମ୍ପ୍ରମାଇଜ ହବନି।
କ୍ୱାଲିଟି, କ୍ୱାଣ୍ଟିଟି, ପ୍ରାଇସ୍ ସବୁ ସମାନ ରହିବ। କିଛି କମ୍ପ୍ରମାଇଜ।
କାହିଁକିନା ବହୁ ଜାଗାରେ ଆମକୁ କମ୍ପ୍ଲେନ୍ ଆସୁଛି, ଭାଇ ଭିଡ଼ିଓ କଲା ପରେ ଲୋକ ଯାଉଛନ୍ତି, ଖାଇବା କ୍ୱାଲିଟି କମେଇ ଦେଉଛନ୍ତି।
ନା, ସେମିତି ହବନି। ସବୁ ପ୍ରଭୁଙ୍କ ଇଚ୍ଛା ପ୍ରଭୁ।
ପାଠ କ'ଣ ପଢୁଛନ୍ତି ଆପଣ?
ଭାଇ, ବି ଫାର୍ମାସି।
ତା ସାଙ୍ଗରେ ଏଇ କାମ କରୁଛନ୍ତି, ଆପଣଙ୍କୁ କିଛି ଖରାପ ଲାଗୁନି କି ନାହିଁ ମେଡ଼ିକାଲ ଷ୍ଟୁଡେଣ୍ଟ ଫାର୍ମାସି କରୁଛି, ତ ସେମିତି କିଛି ମନୋଭାବ ମନରେ କ୍ରିଏଟ୍ ହେଉଛି?
ନା, ସେମିତି କେବେ ଆଜି କେବେ କ୍ରିଏଟ୍ ହେଇନି। ଆମେ ନିଜ ବ୍ୟବସାୟ କାହିଁ ଖରାପ ଭାବିବୁ?
ତ ଭାଇଙ୍କ ପାଖରେ ପୁରୁଣା ଲୋକ ଆପଣ?
ଆଜ୍ଞା, ପୁରୁଣା ପୁରା ବହୁତ ପୁରୁଣା। ଇଏ ସେତେବେଳେ ସ୍କୁଲ ଯାଉଥିଲେ ହାଫ୍ ପ୍ୟାଣ୍ଟ ପିନ୍ଧିକି, ମୁଁ ସେତେବେଳେ ରୋଷେଇ କରିଥିଲି। ଆମର ଜଣେ ମଙ୍ଗୁଳି ଭାଇନା ଥିଲେ, ତନ୍ଦୁର ମିସ୍ତ୍ରୀ।
ହଁ, ତାଙ୍କ ବାପା କରିଥିଲେ ହୋଟେଲ ବୋଧେ?
ବଡ଼ ଭାଇ କରିଥିଲେ।
ବଡ଼ ଭାଇ କରିଥିଲେ ନାଇଁ?
ନିକୁଟି ଜେନା କରିଥିଲେ। ସେ ତ ଏବେ ନାହାନ୍ତି ଆମ ସଂସାରରେ, ମରିଗଲେଣି।
ଓହୋ, ତାପରେ ଭାଇ ଚଲାଉଛନ୍ତି।
ଭାଇ ଆଉ।
ମାନେ ଓନର ଭାଇଙ୍କୁ ହ୍ୟାଟ୍ସଅପ୍ କରିବି, ମାନେ କ'ଣ କହିଲେ, 30 ବର୍ଷର ହୋଟେଲ ତାଙ୍କର ଏଇଠି ହେଲାଣି ସେ 13 ବର୍ଷ ପାଖାପାଖି ଏଇ ଜାଗାରେ। ମାନେ ଗରିବ ଲୋକମାନଙ୍କ କଥା ସେ ବୁଝିକି, ଯେହେତୁ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, 50 ଟଙ୍କାରେ ଲୋକଙ୍କୁ ଖାଇବା ଦେଇପାରୁଛନ୍ତି। ପୁଣି ଚିକେନ୍ ହଉ, ମଟନ୍ ହଉ, ମାଛ ହଉ, ଚିକେନ୍ କଷା ବି ଆପଣ 50 ଟଙ୍କା ଖାଇପାରିବେ। ମାନେ ତାଠୁ ବଡ଼ ଜିନିଷ କ'ଣ ଦରକାର? କାହିଁକିନା ଆଜିକାଲି ନର୍ମାଲ୍ ଗୋଟେ କେଉଁଠି ଜଳଖିଆ ଖାଇଦେଲେ 50 ଟଙ୍କା ପଡ଼ୁଛି।
ଏଇଟା ପଞ୍ଚୁ ଭାଇଙ୍କର ଗୋଟେ ବହୁତ ବଡ଼ ଇନିସିଏଟିଭ୍। ଏଇଟା ଆମେ ବହୁତ ଆପ୍ରିସିଏଟ୍ କରୁଛୁ ଏସବୁ ଜିନିଷକୁ। ଆକ୍ଚୁଆଲି ଆପଣ ନିଜେ ବି ଚିନ୍ତା କରନ୍ତୁ, ଆ ଦେହରେ ବେନିଫିଟ୍ କମ୍ ଅଛି, ସୋସିଆଲ ସର୍ଭିସ୍ ଟିକେ ଅଧିକ ଲାଗୁଛି ମୋତେ।
ତ ଆମର ଦୁଇଟା ଏବେ ମଟନ୍ ମିଲ୍ ମଗେଇଦେଲୁ, କଙ୍କଡ଼ା ଗୋଟେ ମଗେଇଛୁ, ଖାଲି ସ୍ପେଶାଲ କଙ୍କଡ଼ାଟା ମଗେଇଛୁ। କ'ଣ କ'ଣ ଆଇଟମ୍ ଅଛି ଭାଇନା କହିଦେବେ।
ମଟନ୍ ମିଲ୍ରେ ରହୁଛି ଭାତ ରହୁଛି, ଆଉ ମଟନ୍ ରହୁଛି, ସାଲାଡ଼ ରହୁଛି, ଗୋଟେ ପାମ୍ପଡ଼ ରହୁଛି, ତା ସହିତ ଭଜା ରହୁଛି। ଆଉ ଭାଇନା ମଗେଇଛନ୍ତି, ଭାଇନା ବି ମଟନ୍ ମିଲ୍ ମଗେଇଛନ୍ତି। ଆମେ ଗୋଟେ ଏକ୍ସଟ୍ରା ମଗେଇଛୁ କଙ୍କଡ଼ା। ଆପଣ କଙ୍କଡ଼ା ମିଲ୍ ବି 100 ଟଙ୍କାରେ ପାଇଯିବେ। କେବଳ ମଟନ୍ ଜାଗାରେ ଆପଣଙ୍କୁ କଙ୍କଡ଼ା ମିଳିବ। କଙ୍କଡ଼ାର ସାଇଜ୍ଟା ବି ଦେଖନ୍ତୁ, ବଡ଼ ସାଇଜ୍ କଙ୍କଡ଼ାଟା ଅଛି। ଆଉ ଯଦି ଆପଣ ସିଙ୍ଗିଲ୍ କଙ୍କଡ଼ା ନେଉଛନ୍ତି, ସେଇଟା 80 ଟଙ୍କା ପଡ଼ିବ କେବଳ। ଆଉ କମ୍ପ୍ଲିଟ୍ ମିଲ୍ ନେଲେ ଆଉ 20 ଟଙ୍କା, 100 ଟଙ୍କା ଦେଇକି ଟୋଟାଲ୍ କମ୍ପ୍ଲିଟଲି ଏବେ ଯିବା ଟ୍ରାଏ କରିବା।
ତ ଏବେ ଟ୍ରାଏ କରିବା। ମଟନ୍ ଝୋଳ ନ ଆଣିକି ଆପଣ ଡାଲି ବି ଆଣିପାରିବେ।
ଡାଲି ବି ଆଣିପାରିବେ।
ଆମେ ଡାଲି ଆଣିନୁ, ମଟନ୍ ଝୋଳ ଆଣିଛୁ।
ମଟନ୍ ଝୋଳ ପକେଇ ଦେଇଛୁ। ଆଉ
ତ ଏବେ ଝୋଳ ସାଙ୍ଗରେ ଉଷୁନା ଭାତ।
ଉଷୁନା ଭାତ।
ଭାଇନା ଟ୍ରାଏ କର, ମୁଁ ଝୋଳ ପିକି ଟ୍ରାଏ କରିବି। ଓକେ।
ଆକ୍ଚୁଆଲି ଉଷୁନା ଭାତ ସହିତ, ହଁ।
ଝୋଳ ଟେଷ୍ଟ ଅଛି। ଲେମ୍ବୁ ବି ଆପଣଙ୍କୁ ମିଳିବ, ଲେମ୍ବୁ ଆସିଗଲା।
ଉଷୁନା ଭାତ ସହିତ ମଟନର ଟେଷ୍ଟ ତ ବହୁତ ବଢ଼ିଆ ଥାଏ। ଆଉ ଭାଇଙ୍କର ଟିକେ ଗ୍ରେଭିଟା ଟିକେ ମୋଟା ରହୁଛି, ପତଳା ଗ୍ରେଭି ରହୁନି। ଆଉ ଯେଉଁ ତାପରେ ଯେଉଁ ଚର୍ବିଟା, ମୋତେ ଚର୍ବିର ଟେଷ୍ଟ ଆଉ ଝୋଳରେ ପୁରା ବଢ଼ିଆ ସେ ଆସୁଛି।
ଭାଇନା ଭାତ ସାଙ୍ଗରେ ଖାଇଲେ, ମୁଁ ଖାଲି ଝୋଳ ଟିକେ ପିକି ଟେଷ୍ଟ କରୁଛି। ରାଗ ଟୋଟାଲ ନାହିଁ, ଟୋଟାଲ ରାଗ ନାହିଁ।
ରାଗ ବହୁତ କମ୍ ତରକାରୀରେ। ମଟନର ଟେଷ୍ଟ ଭଲ ଆସୁଛି, ତା ସହିତ ଯେଉଁ ଗରମ ମସଲା ତାର ଫ୍ଲେଭରଟା ବହୁତ ଜବରଦସ୍ତ ଅଛି। ମିଡ଼ିୟମ୍ ସାଇଜ୍ ମଟନ୍ 3 ପିସ୍ ରହିବ, 2 ପିସ୍ ଆଳୁ ରହିବ।
2, 3 ପିସ୍, ପୁରା ବଢ଼ିଆ ପିସ୍ ଅଛି ଦେଖନ୍ତୁ। 3 ପିସ୍ ଆପଣଙ୍କୁ ମିଳିବ। ଝୋଳ ଆଳୁ ପଛରେ ଆପଣ ମାଗିଲେ ମିଳିପାରିବ।
ବାସ୍, ହାତକୁ ନରମ ଲାଗୁଛି, ଖାଇଲେ ଜଣାପଡ଼ିବ ଟେଷ୍ଟ। ଭଲ ଅଛି ମଟନ୍।
ଠିକ୍ ଅଛି।
ଭଲ ଅଛି ମଟନ୍।
ତ ମୁଁ ଟ୍ରାଏ କରୁଛି ଏବେ।
100 ଟଙ୍କା ଏକ୍ସପେକ୍ଟେସନ୍ ହିସାବରେ ବହୁତ ବଢ଼ିଆ ଅଛି।
100 ଟଙ୍କା ସାର୍ ବଢ଼ିଆ ଅଛି, ମସ୍ତ ଅଛି। ମୋତେ ସବୁଠୁ ଭଲ ଲାଗେ ସାର୍ ରାଗ ନାହିଁ ଟୋଟାଲି।
ଆମେ ଅଧିକ ରେଟ୍ ଦେଇକି ମଟନ୍ ଖାଉଛୁ, ଠିକ୍ ଅଛି। ଏଠି 100 ଟଙ୍କା ଭିତରେ ବାଲାନ୍ସ କରିକି ଅଳ୍ପ କ୍ୱାଣ୍ଟିଟି କିନ୍ତୁ ମଟନ୍ ମିଲ୍ ହିଁ ଆପଣ ପାଇପାରିବେ। ଆମେ ଯେତେଟା ଜାଗାରେ ମଟନ୍ 100 ଟଙ୍କିଆ ମଟନ୍ ଟ୍ରାଏ କରୁଛୁ, କେଉଁଠି ଏମିତି ନାହିଁ ଯେ ହଁ ଏମିତି ଚାଲୁ ଭଳିଆ ଲାଗୁଛି। ସବୁ ଜାଗାରେ ଟେଷ୍ଟ ବହୁତ ବଢ଼ିଆ ରହୁଛି।
ଲାଷ୍ଟ ଟାଇମ୍ ଆମେ ଖାଇଥିଲୁ ଲିଙ୍ଗରାଜ ଷ୍ଟେସନ ପାଖରେ 100 ଟଙ୍କା ମଟନ୍, ସେଠି ଖାଲି ମଟନ୍ ଭାତ 100 ଟଙ୍କା।
ମଟନ୍ ଭାତ 100 ଟଙ୍କା।
କିନ୍ତୁ ଏଠି କ'ଣ ସାଲାଡ଼ ଟିକେ ସେଠି ସାଲାଡ଼ଟା ଏକ୍ସଟ୍ରା ପଇସା ଆପଣ ଦେବାକୁ ପଡ଼ୁଥିଲା। ଆଉ ଯଦି ଆପଣ ଆଉ ଭଜା ଫଜା ଖାଉଥିଲେ ଏକ୍ସଟ୍ରା ପଇସା ଦେବାକୁ ପଡ଼ୁଥିଲା, ଆଳୁ ଚଟଣି ଏକ୍ସଟ୍ରା ପଇସା 10 ଟଙ୍କା ଲେଖା ସବୁ ଥିଲା। ଏଠି କ'ଣ ହେଉଛି, ସାଲାଡ଼ ଭଜା ଆପଣଙ୍କ ସାଙ୍ଗରେ 100 ଟଙ୍କାରେ ସେ ଜିନିଷ ମିଶିକି ଅଛି।
ସାଲାଡ଼ ଭଜା, ତା ସହିତ ଗୋଟେ ପାମ୍ପଡ଼, ଲେମ୍ବୁ ବି ରହୁଛି, ଲେମ୍ବୁ ଲଙ୍କା ଲୁଣ ଯାହା ତ ଆପଣ
ସେଇଟା ଗୋଟେ plus point। ତା ସାଙ୍ଗରେ ଲେମ୍ବୁ ବି ରହୁଛି। ପିଆଜ ଫିଆଜ ମାଗିଲେ ବି ଟିକେ ଆପଣ ମିଳିଯିବ, କିଛି ଅସୁବିଧା ନାହିଁ।
ଆରାମ।
ଆପଣ ଚିପ୍ସ ଆଉ ବଡ଼ ଶ୍ରୀରାମ ପାମ୍ପଡ଼ ଯଦି ମଗେଇବେ, ଆପଣ 10 ଟଙ୍କା ପଡ଼ିବ ସେଗୁଡ଼ା।
10 ଟଙ୍କା ପଡ଼ିବ। ମୁଁ ଏବେ ଗୋଟେ ଚିପ୍ସ ମଗେଇଛି, ଆସିଲେ ଦେଖେଇଦେବୁ ଚିପ୍ସ।
ମଗେଇଛୁ ଆପଣଙ୍କୁ ଦେଖିବା ପାଇଁ, ନହେଲେ ଏତିକି ମିଳିଲେ କାଫି 100 ଟଙ୍କାରେ, ନାଇଁ କି?
ଆରାମରେ। ଦେଖନ୍ତୁ, ଏ ଚିପ୍ସଟା ଆମେ ମଗେଇଛୁ, ମିଲ୍ ସହିତ ଯଦି ଆପଣ ଆଣୁଛନ୍ତି ତାହେଲେ 100 ଟଙ୍କା ଆଉ 10 ଟଙ୍କା ଏକ୍ସଟ୍ରା ପଡ଼ିବ ଆପଣଙ୍କୁ। ଚିପ୍ସଟା ଖାଇକି ଦେଖ।
ଚିପ୍ସଟା ଖାଇବା। ସବୁ ଜାଗାରେ ଆମେ ଗୋଟେ ଜିନିଷ ମିସ୍ କରୁ, ଯେଉଁ ଲେମ୍ବୁ ଦେଇଥାନ୍ତି ଲଙ୍କା ସାଙ୍ଗେ ଦଳି ଖାଇବା ପାଇଁ। ଆଜି କିନ୍ତୁ ଦଳି ଖିଆ ହବ।
ଭାଇନା କହିଲେ ଆଉ ତ ଛାଡ଼ିବାର ନାହିଁ, ଇଏ ଲେମ୍ବୁ ମାନେ ମୋତେ ଗୋଟେ ଲଙ୍କା ଦିଅନ୍ତୁ।
ସାଙ୍ଗରେ। ଲଙ୍କା ଦିଅନ୍ତିନି ଭାଇନାକୁ, ମୁଁ ତଳେ ପକେଇଦେବି, ନହେଲେ ତମର ମୋ ଝଗଡ଼ା ହବ।
ଏବେ ବି ମାନୁଛନ୍ତି ହାତରେ ଲଙ୍କା ଦେଲେ ଝଗଡ଼ା ହବ।
ଝଗଡ଼ା ହବ। ଏବେ ଯାଇକି ମଟନ୍ ଖିଆର ମଜାଟା ଆସିଲା।
ଟିକେ ରାଗ ରାଗ ନହେଲେ ଭାଇନାମାନଙ୍କୁ ଟିକେ ପୋଷଉନାହିଁ।
ମଜା ଲାଗୁନି। ମାନେ ଆଉ ଗୋଟେ ଜିନିଷ ଭାଇନା ମାର୍କ କଲ, ଆମେ ତିନିଟା ଜାଗା 100 ଟଙ୍କା ଖାଇଲେଣି, ସବୁଠି କିନ୍ତୁ ଟେଷ୍ଟ ଅଲଗା ଅଲଗା ରହୁଛି।
ସବୁ ଟେଷ୍ଟ ଅଲଗା ଅଲଗା।
ଗୋଟେ ଖାଇଥିଲି IGKC ଫ୍ରଣ୍ଟରେ, ତାର ଟେଷ୍ଟ ଅଲଗା ଥିଲା। ଲିଙ୍ଗରାଜ ଷ୍ଟେସନ ପାଖରେ ତାର ଟେଷ୍ଟ ଅଲଗା ଥିଲା।
ତା ଟେଷ୍ଟ ଟିକେ ଅଲଗା ଥିଲା।
ତାଙ୍କର ଟେଷ୍ଟ ଅଲଗା।
ତିନିଟା ଜାଗା ଟେଷ୍ଟ ଡିଫରେନ୍ସ ରହୁଛି। ତିନିଟା ଜାଗା ଟେଷ୍ଟ ଅଲଗା ଅଲଗା ରହିଲେ ବି ତିନିଟା ଜାଗା ଟେଷ୍ଟ ବଢ଼ିଆ ଲାଗୁଛି ନା କ'ଣ?
ମାନେ 100 ଟଙ୍କାରେ ଆପଣଙ୍କୁ ସାଟିସ୍ଫାଏ ଲାଗିବ ମଟନ୍ ଗୋଟେ ଖାଇଲି ବୋଲି। ଲାଗି ଆପଣଙ୍କୁ ଲାଗିବ ପଇସା ୱେଷ୍ଟ ହେଇଗଲା, ଚିକେନ୍ ଖାଇଥିଲେ ହେଇଥାନ୍ତା କି ମାଛ ଖାଇଥିଲେ ହେଇଥାନ୍ତା, ମଟନ୍ ଖାଇପାରିବେ, କିଛି ଅସୁବିଧା ନାହିଁ।
ଏବେ ଭାଇନାଙ୍କ ମୋର ଏ କଙ୍କଡ଼ା ଟ୍ରାଏ କରିବା। କଙ୍କଡ଼ା ସାଇଜ୍ଟା କିନ୍ତୁ ବହୁତ ବଢ଼ିଆ, ମୋ ମନକୁ ପାଇଗଲା।
କଙ୍କଡ଼ାରେ ତ ହଁ ବା, କହିଲେ ବଢ଼ିଆ ସେ ଭାଙ୍ଗିବ। ରେଡ଼ି।
ଧର।
ଭାଇନା, ଏବେ କଙ୍କଡ଼ା ଟ୍ରାଏ କର। ରେଡ଼ି, ଭଲ ଅଛି, ଫ୍ରେଶ୍।
ଫ୍ରେଶ୍ ଅଛି କଙ୍କଡ଼ା।
ଆଚ୍ଛା, ରେଡ଼ି, ମୁଁ ବି ଟ୍ରାଏ କରିବି ଏବେ କଙ୍କଡ଼ାଟା। ଭାଇନା ଖାଇଲେ, ଏବେ ମୁଁ ଟ୍ରାଏ କରିବି କଙ୍କଡ଼ାଟା। ପୁରା ଗୋଟେ ବଡ଼ ପିସ୍ କଙ୍କଡ଼ା ଅଛି।
ରେଡ଼ି।
କଙ୍କଡ଼ା ଝୋଳଟା ବଢ଼ିଆ ଲାଗୁଛି, ଝୋଳଟା ବଢ଼ିଆ ଟେଷ୍ଟି ଅଛି। ଭଲ ଲାଗିଲା କଙ୍କଡ଼ା। ମଟନ୍ ଅପେକ୍ଷା କଙ୍କଡ଼ା ଭଲ ଲାଗିଲା।
ଦୁଇଟା ଭଲ ଲାଗିଲା।
ମସ୍ତ ଲାଗେ କଙ୍କଡ଼ାଟା।
କଙ୍କଡ଼ାର କେତେଟା ଗୋଡ଼ ଆପଣ କମେଣ୍ଟ କରି ଜଣାନ୍ତୁ।
ଏଇ କଙ୍କଡ଼ା 12ଟା ଗୋଡ଼ ଅଛି।
12ଟା ଗୋଡ଼ ଅଛି। ହଁ, କଙ୍କଡ଼ା 12ଟା ଗୋଡ଼ ନା 10ଟା ଗୋଡ଼? କଙ୍କଡ଼ା ଅନୁସାରେ ଗୋଡ଼ ଭ୍ୟାରି କରେ।
ମୁଁ ଜୋକ୍ କଲି ଗୋଟେ, 10ଟା ଅଛି ଆର।
ଯେ କମେଣ୍ଟ କରି ଜଣେଇବେ ଆମ ଭିଉଅର୍ସ ମାନେ, କେଉଁମାନେ 12 ଗୋଡ଼ିଆ କଙ୍କଡ଼ା ଖାଇଛନ୍ତି ସେମାନେ ଟିକେ କମେଣ୍ଟ କରି ଜଣାନ୍ତୁ।
କଙ୍କଡ଼ା କିନ୍ତୁ ପୁରା ମସ୍ତ ଲାଗିଲା ଭାଇନା, କଙ୍କଡ଼ା ବୋବା ଲାଗିଲା ମୋତେ କଙ୍କଡ଼ା। ମୋ ହିସାବରେ ମଟନ୍ ତ ଭଲ ଲାଗିଲା ଆମକୁ, କିନ୍ତୁ କଙ୍କଡ଼ା ଭାଇ ପୁରା ଅସମ ଥିଲା। ଲାଷ୍ଟ ଟାଇମ୍ ଯେଉଁ ଖାଇଥିଲି ଲିଙ୍ଗରାଜ ହୋଟେଲ ପାଖରେ କଙ୍କଡ଼ା 100 ଟଙ୍କାରେ, ତାର ଟେଷ୍ଟ ଭଲ ଥିଲା, ବଢ଼ିଆ ଥିଲା।
ଲିଙ୍ଗରାଜ ହୋଟେଲ।
କିନ୍ତୁ ଆଙ୍କ ଯେଉଁ କଙ୍କଡ଼ାର କ୍ୱାଲିଟି ଥିଲା ନା, ତିନିଟା ଚାରିଟା କଙ୍କଡ଼ା ମାତ୍ର ସେ କରିଥିଲେ, ଆଉ ପୁରା ବୋବାଲ ଲାଗିଲା ମୋ ଟେଷ୍ଟ। ମଟନ୍ଠୁ ମୋତେ ଅଧିକ ଭଲ ଲାଗିଲା କଙ୍କଡ଼ା।
ଭାଇନା ଟିକେ କଙ୍କଡ଼ା ପ୍ରେମୀ, ଭାଇନାଙ୍କୁ କଙ୍କଡ଼ା ଭଲ ଲାଗେ। ମୁଁ ବି କଙ୍କଡ଼ା ଟ୍ରାଏ କଲି, ଆପଣ ଦେଖିଥିବେ ତା ଭିଡ଼ିଓରେ। ତ କଙ୍କଡ଼ା ଆମ ଦୁଇ ଜଣଙ୍କୁ ଭଲ ଲାଗିଲା। କଙ୍କଡ଼ାର ଫ୍ରେଶନେସ୍ ଭଲ ଥିଲା, ଟେଷ୍ଟ ଭଲ ଥିଲା। ଗୋଟେ ଜିନିଷ ଆମେ ଦେଖିଲୁ, ଆମେ 100 ଟଙ୍କିଆ ହୋଟେଲ ଯେଉଁଠି ବି ଖାଉଛୁ, ଫାଷ୍ଟ ମୁଁ ମଟନ୍ କଥା କହିଦେଉଛି। ମଟନ୍ଟା ମୋ ହିସାବରେ ରେଟିଂ ହିସାବରେ ମୁଁ 7.5 ଟୁ 8 ଭିତରେ ଦେବି, ଆଉ କଙ୍କଡ଼ା ମୁଁ 8.5 ଦେବି।
ଏଇଠି ଠିକ୍ ମୁଁ ହିସାବ ମୋ ପାଟିରୁ ଜଷ୍ଟ ବାହାରୁଥିଲା, ଭାଇନା କହିଦେଲେ।
ତ ମାଉସୀ ଯେଉଁ ଆପଣ ଭିଡ଼ିଓରେ ଦେଖିଲେ ଯେ କି ଲେମ୍ବୁ କାଟୁଥିଲେ, ତାଙ୍କର ଦୁଇ ଦୁଇଟା ପୁଅ, ଜଣେ ପୁଅଙ୍କର ଡେଥ୍ ହେଇଯାଇଛି ଏଇ କିଛି ବର୍ଷ ତଳେ, ମଉସାଙ୍କର ବି ଡେଥ୍ ହେଇଯାଇଛି, ସାନ ପୁଅ ଅଛି, କିନ୍ତୁ ଦୁଇ ଜଣ ବୋହୂ, ବଡ଼ ବୋହୂ ଅଛି, ସାନ ପୁଅ ଅଛି, ନାତି ନାତୁଣୀ ଅଛନ୍ତି, କିନ୍ତୁ ଏତେ ବୟସରେ ବି ସେ ତାଙ୍କୁ ପଚାରୁନାହାନ୍ତି। ତ ଏଇ ଜିନିଷଟା ଗୋଟେ ବହୁତ ଖରାପ ଲାଗିଲା ଗୋଟେ ଜିନିଷଟା ଯେ ଏତେ ବୟସରେ ତମ ବାପା ମାଆଙ୍କୁ ପଚାରିବ।
ଦୁଃଖଦାୟକ ଜିନିଷ ଗୋଟେ।
ଠିକ୍ ଅଛି, ଘର ଘର ଭିତରେ ଝଗଡ଼ା ହୁଏ, କଳି ହୁଏ, ଏସବୁ ଜିନିଷ ହୁଏ, ତାଙ୍କ ଭିତରେ କ'ଣ ହେଇଥିବ ମୁଁ ଜାଣିନି।
ତା ବୋଲି କ'ଣ ବାପା ମାଆଙ୍କୁ ପଚାରିବନି? ତମକୁ ସେ ଜନ୍ମ ଦେଇକି ଦୁନିଆକୁ ଆଣିଛନ୍ତି।
କାହାର ବି ଦେଖନ୍ତୁ, ଝଗଡ଼ା ଅଲଗା ଜିନିଷ, ତା ବୋଲି ଏହା ନୁହଁ ଯେ ବାପା ମାଆଙ୍କୁ ତମେ ଘରୁ ବାହାର କରିଦବ, ଯାଇକି କୋଉଠି ରହିବ।
ବାହାର କରିଦବ, ହଁ, ସେ ଯାଇକି ବାହାରେ ଖଟିବେ। ମାନେ ତାଙ୍କୁ ସାଲ୍ୟୁଟ୍ କରିବାକୁ ପଡ଼ିବ ସେ ମାଉସୀଙ୍କି, ଏଇ ବୟସରେ ବି ସେ ହାରି ନାହାନ୍ତି, ସେ ନିଜ ପାଇଁ ଖଟୁଛନ୍ତି, ନିଜେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି।
ହାରିନାହାନ୍ତି।
ଏଇ ବୟସରେ ଦୁଇଟା ପୁଅ ଜନ୍ମ କଲା ପରେ ବି ତାଙ୍କୁ ଜନ୍ମ କରିକି ପାଳି ପୋଷିବା ପାଇଁ ସଂଘର୍ଷ କରିଥିବେ, ପୁଣି ନିଜେ ବଞ୍ଚିବା ପାଇଁ ବି ସଂଘର୍ଷ କରୁଛନ୍ତି।
ବୟସରେ। ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି।
ଆଉ ସେଇଟା ଗୋଟେ ଦୁଃଖଦାୟକ ଜିନିଷ ଯେ ଆଜିକାଲି ଦୁନିଆରେ ଯଦି ସେଇ ଜିନିଷଟା ଏବେ ବି ହେଉଛି, ଆଉ ଏହା କ'ଣ ଆମେ ତାକୁ ଆଉ କହିପାରିବୁ? ଏଇଟା ଗୋଟେ ଭଲ ଜିନିଷ ନୁହଁ, ଏଇଟା ଭଲ ସମାଜ ପାଇଁ ଗୋଟେ ଭଲ ସଂକେତ ଆକ୍ଚୁଆଲି ନୁହଁ ଏଇଟା।
ଆଉ ଗୋଟେ କଥା ହେଲା, ମାଉସୀଙ୍କୁ ମୁଁ ଯାହା ପଚାରି ଜାଣିଲି, ତାଙ୍କ ପୁଅ କଟକ ଲେବର କଲୋନୀରେ ରହୁଛି। ଯଦି ତାଙ୍କ ପୁଅ ପାଖକୁ ଏ ଭିଡ଼ିଓ ପହଞ୍ଚୁଛି କି ଯିଏ ସେ ମାଉସୀଙ୍କୁ ଦେଖିକି ତାଙ୍କ ପୁଅ ବିଷୟରେ ଜାଣିପାରୁଛି, ତାଙ୍କୁ ରିକ୍ୱେଷ୍ଟ କରନ୍ତୁ, ତାଙ୍କ ପୁଅକୁ ଆଟଲିଷ୍ଟ ଆସିକି ତାଙ୍କ ମାଆଙ୍କୁ ନେଇକି ଯାଆନ୍ତୁ, ନିଜ ପାଖରେ ରଖନ୍ତୁ।
ଏଇ ବୟସରେ କାମ କରିବା ତ କେବେ ବି ଉଚିତ ନୁହଁ। ଏଇଟା ଆମେ ଅନ୍ୟମାନଙ୍କୁ, ଯିଏ ବି ଭିଡ଼ିଓ ଦେଖୁଛନ୍ତି, ସେଇ ଲେବର କଲୋନୀ ପାଖ ଲୋକ ହୁଅନ୍ତୁ କି ତାଙ୍କ ପାଖରେ ଯଦି ଭିଡ଼ିଓ ପହଞ୍ଚୁଛି, ନିହାତି ଭାବରେ ମାଉସୀଙ୍କ ପ୍ରତି
ପୁଅର ଯେଉଁ କର୍ତ୍ତବ୍ୟଟା ଅଛି, ସେଇଟା ସେ କରୁ, କାହିଁକିନା ମାର କର୍ତ୍ତବ୍ୟ ମା କରିକି ପୁଅକୁ ହେଣ୍ଡାରୁ କ'ଣ ଛୋଟରୁ ବଡ଼ କଲା, ହେଣ୍ଡାରୁ ଭେଣ୍ଡା କଲା ଯେଉଁ କହନ୍ତି ଓଡ଼ିଆରେ।
ମାନେ ପୁଅର କର୍ତ୍ତବ୍ୟ ଆସି କରନ୍ତୁ।
ଯେତେବେଳେ ମାର ସମୟ ଆସିଲା, ପୁଅ ତାକୁ ସାହାରା ହେବ, ସେଇ ଟାଇମ୍ରେ ଯଦି ପୁଅ ତାକୁ ଘରୁ ବିଦା କରିଦେବ, ସେଇଟା କେତେ ବଡ଼ ଖରାପ କଥା।
ଖରାପ କଥା।
ଏଇଟା ଠିକ୍ ଜିନିଷ ନୁହଁ।
ଠିକ୍ ଜିନିଷ ନୁହଁ। ବହୁତ ଶୀଘ୍ର 1.5 ଲାଖ ସବସ୍କ୍ରାଇବର ହେବାକୁ ଯାଉଛି ଆଉ ଆମର ନେକ୍ସଟ ଟାର୍ଗେଟ୍ ହେଲା 2 ଲକ୍ଷ ସବସ୍କ୍ରାଇବର। ତ ଏଇ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କ ଆଶୀର୍ବାଦରୁ ନିହାତି ଆମେ 2 ଲକ୍ଷ ଆଉ ବହୁତ ଶୀଘ୍ର ଆମେ 1 ମିଲିୟନ ପର୍ଯ୍ୟନ୍ତ ଆମେ ଟଚ୍ କରିବା।
ଯିବା। ଯଦି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। କରିଦେଲେ ସେଇଟା ଆମେ ଜାଣିବୁ ଆପଣଙ୍କର ଭଲ ପାଇବା ପାଇଁ ଆଶୀର୍ବାଦ। ଭିଡ଼ିଓ ବି ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, କିନ୍ତୁ ସବସ୍କ୍ରାଇବ୍ ଲାଇକ୍ କରିଦେଲେ ଆଉ ଟିକେ ଖୁସି ଲାଗିବ ଆଉ କଣ।
ଖୁସି ଲାଗିବ।
ଏ ହେଲା କଥା। ଆଉ ଏଇ ଥିଲା ଆଜିର ଭିଡ଼ିଓ। ଦେଖା ଗୋଟେ ନୂଆ ଭିଡ଼ିଓ ସହିତ।
ନୂଆ ଭିଡ଼ିଓରେ।
ଆପଣ ହସୁଥାନ୍ତୁ, ହସୁଥାନ୍ତୁ, ସବୁଠୁ ବଡ଼ କଥା ହେଲା ସୁସ୍ଥ ରୁହନ୍ତୁ।
ଆଉ ସୁସ୍ଥ ରୁହନ୍ତୁ।
ରହୁଛୁ।
ରହୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖନ୍ତୁ, ଏ ଯେଉଁ 100 ଟଙ୍କିଆ ହୋଟେଲ ଓଡ଼ିଶୀ ଅଛି, 100 ଟଙ୍କାରେ ଆପଣଙ୍କୁ ମଟନ୍ ମିଲ୍ ଆଡ଼େ ମିଳୁଛି। ତାର ପରଫେକ୍ଟ ଲୋକେସନ୍ ଆପଣଙ୍କୁ କହିଦେଉଛି। ମଞ୍ଚେଶ୍ୱରର SK ଛକ, ଛକ ଉପରେ ପୁରା ହୋଟେଲଟି ଆମର BRG enterprise ଗୋଟେ କମ୍ପାନୀ ଅଛି, ତାରି ସାଇଡ଼୍ରେ ପୁରା ହୋଟେଲଟି, ହୋଟେଲ ଓଡ଼ିଶୀ, SK ଛକ, ମଞ୍ଚେଶ୍ୱରର। ଯଦି ଆପଣ ପୁରା ମଞ୍ଚେଶ୍ୱର ଯେଉଁ ରସୁଲଗଡ଼ ଛକରୁ ଯେଉଁ ରାସ୍ତାଟା ମଞ୍ଚେଶ୍ୱରକୁ ପଡ଼ିଛି, ମାନେ ଆପଣ କଟକ ଆଡ଼ୁ ଆସୁଛନ୍ତି, ଫାଷ୍ଟ ଯେଉଁ ରାସ୍ତାଟା ମଞ୍ଚେଶ୍ୱର ଭିତରକୁ ପୁରା ପଡ଼ିଛି, ଯେଉଁ ପଟେ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଭିତରୁ ରାସ୍ତା, ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଭିତରୁ ରାସ୍ତା ଯେଉଁ ପଡ଼ିଛି କଟକ ଆଡ଼ୁ ଆସିଲା ବେଳକୁ, ସେଇଠି ଆପଣ ପଶିବେ, ପୁରା ସେଇ ରାସ୍ତାରେ ସିଧା ପଶିବେ। ଯେଉଁଠି ରାସ୍ତା ସରିବ, ଏଇଠି ଦେଖିବେ ଫ୍ରଣ୍ଟରେ ଆପଣଙ୍କୁ ମିଳିବ BRG enterprises, ତାରି ରାଇଟ୍ ସାଇଡ଼୍ରେ ହୋଟେଲ ଓଡ଼ିଶୀ। VSS ନଗର ସାଇଡ଼୍ରୁ ଯଦି ଆପଣ ଆସୁଛନ୍ତି ସେପଟୁ, ତାହେଲେ ଏଇ SK ଛକରେ ଯେଉଁ ବିହାର ଏଣ୍ଟରପ୍ରାଇଜେସ୍, ତାର ସାଇଡ଼୍ରେ VSS ନଗର ଆପଣ ଯଦି ଆସୁଛନ୍ତି। ଓକେ, ଏଇଟା ହେଉଛି ମେନ୍ ଛକଟା। ଲୋକେସନ୍ ଆପଣ ଡିସ୍କ୍ରିପ୍ସନ୍ ପାଇଯିବେ, ମୋବାଇଲ୍ ନମ୍ବର ବି ପାଇଯିବେ। ତ SK ଛକ, BRG enterprises, ଏଇଟା ହେଉଛି ମେନ୍ ଲୋକେସନ୍, ଆପଣ ମନେ ରଖିଥିବେ।